ଗୁଡ୍ ଇଭିନିଂ ପିଲାମାନେ। ମୁଁ ପବିତ୍ର କୁମାର ସାହୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Free and Compulsory Education for Allକୁ। କାଲି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ କାଲି ଆରମ୍ଭ କରିଥିଲେ। କାଲି ମୁଁ ଆପଣଙ୍କୁ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ବିଷୟରେ ଅଳ୍ପ କିଛି କହିଥିଲି ଆଉ ସଂଖ୍ୟାରେଖା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅଳ୍ପ କିଛି କହିଥିଲି। ଆଜି ଆମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ଏକ୍ସଟ୍ରା ଆମେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପିଲେ, ସ୍ୱାଭାବିକ ସଂଖ୍ୟା ମୁଁ କାଲି ଆପଣଙ୍କୁ କହିଥିଲି, ସ୍ୱାଭାବିକ ସଂଖ୍ୟାକୁ ଆମେ ନ୍ୟାଚୁରାଲ ନମ୍ବର ବୋଲି କହୁ। ପିଲେ, ଏଇ ନ୍ୟାଚୁରାଲ ନମ୍ବରର ସୃଷ୍ଟି କେଉଁଠି ହେଇଛି, କେମିତି ଆରମ୍ଭ ହେଲା ନ୍ୟାଚୁରାଲ ନମ୍ବର ଆମର ହେଲା, ଆମେ ଏ ବିଷୟରେ ଟିକେ ଜାଣିବା। ପିଲେ ଦେଖନ୍ତୁ, ଏହା ବିଶ୍ୱାସ କରାଯାଏ କି ବସ୍ତୁମାନଙ୍କୁ ଗଣିବା ପାଇଁ ବ୍ୟବହୃତ ହେଉଥିବା ଶବ୍ଦମାନଙ୍କ ଠାରୁ ସ୍ୱାଭାବିକ ସଂଖ୍ୟାମାନଙ୍କର ସୃଷ୍ଟି ହୋଇଛି। ତା ମାନେ କ'ଣ ନା ପିଲେ, ନ୍ୟାଚୁରାଲ ନମ୍ବରର ଆରମ୍ଭ କେମିତି ହେଲା ନା ପୁରୁଣା କାଳରେ ଯେମିତି ଲୋକମାନେ ଗଣିବା ପାଇଁ ଯେଉଁ ଶବ୍ଦ ଗୁଡ଼ିକ ୟୁଜ୍ କରୁଥିଲେ, ଯେମିତିକି ଗୋଟେ ଗ୍ଲାସ୍ ପାଣି ଆଣ, ହେଲା, ଆରେ ଗୋଟେ ଢାଳ ପାଣି ଆଣିଲୁ, ଦୁଇ ବାଲ୍ଟି ପାଣି ଆଣିଲ। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ, ଗୋଟେ, ଦୁଇଟି, ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ୟୁଜ୍ କରୁଥିଲେ ପୁରୁଣା କାଳର ଲୋକମାନେ, ସେଇଠାରୁ ହିଁ ଆମେ କ'ଣ କରିଛେ ନା ସ୍ୱାଭାବିକ ସଂଖ୍ୟାର ପ୍ରଚଳନ ଆରମ୍ଭ ହୋଇଯାଇଛି। ଠିକ୍ ଅଛି। ତ ପିଲା, ଆମେ ସ୍ୱାଭାବିକ ସଂଖ୍ୟାର ବ୍ୟବହାର ଆମେ କେମିତି କରୁଛେ ଆମର ଡେଲି ଲାଇଫ୍ରେ, ଆମର ପ୍ରତିଦିନ ଜୀବନରେ ଆମେ କେମିତି ୟୁଜ୍ କରୁଛେ ନା ପ୍ରଥମେ ତ ଗଣିବା ପାଇଁ ପିଲେ, ଫର୍ କାଉଣ୍ଟିଂ, ଗଣିବା ପାଇଁ ନା one goat, two goat, three goats, ଏଥିପାଇଁ ଆମେ ୟୁଜ୍ କରୁଛେ କାଉଣ୍ଟିଂ ପାଇଁ, ଗଣିବା ପାଇଁ। ଆଉ ଗୋଟେ ଆମେ ଅର୍ଡ଼ରିଂ ପାଇଁ ପିଲେ, ମାନେ କ୍ରମ ଦର୍ଶାଇବା ପାଇଁ ବି ମଧ୍ୟ ଆମେ ସ୍ୱାଭାବିକ ସଂଖ୍ୟାମାନଙ୍କୁ ଆମେ ବ୍ୟବହାର କରୁଛେ। ଯେମିତିକି India is the seventh largest country. ଦେଖନ୍ତୁ ପିଲେ, ୟା ପୂର୍ବରୁ ଆହୁରି ବି ଛଅଟି ବଡ଼ ବଡ଼ ଦେଶ ରହିଛି। ଇଣ୍ଡିଆ ସେହି କ୍ରମ ହିସାବରେ ସପ୍ତମ ନମ୍ବର ପୋଜିସନରେ ଆସିଛି। ତ କ୍ରମ ଦର୍ଶାଇବା ପାଇଁ ମଧ୍ୟ ଆମେ କ'ଣ କରୁଛେ? ସ୍ୱାଭାବିକ ସଂଖ୍ୟାକୁ ଆମେ ବ୍ୟବହାର କରୁଛେ। ତାହେଲେ ସ୍ୱାଭାବିକ ସଂଖ୍ୟାର ବ୍ୟବହାର ଆମେ କ'ଣ କ'ଣ କଲେ ନା ଗଣିବା ପାଇଁ ଆଉ କ୍ରମ ଦର୍ଶାଇବା ପାଇଁ। ତାପରେ ପିଲେ, ଆମେ ଆସିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ। ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ର ଯିଏ ଆବିଷ୍କାରକ ଥିଲେ, ସିଏ ହେଉଛନ୍ତି ବବ୍ ସିନକ୍ଲାର, ଯିଏକି 1968 ମସିହାରେ ହୋଲ୍ ନମ୍ବରକୁ ବ୍ୟବହାର କରି ଆବିଷ୍କାର କରିଥିଲେ। ପିଲେ, ଆମେ ଜାଣିଛେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଆମେ ଶୂନ ସମେତ ସମସ୍ତ ଧନାତ୍ମକ ସଂଖ୍ୟାମାନଙ୍କୁ ଆମେ କ'ଣ କରିଥାଉ? ରଖିଥାଉ। ଠିକ୍ ଅଛି ପିଲେ, ଯେମିତିକି ଆମର ସ୍ୱାଭାବିକ ସଂଖ୍ୟା ଆମେ କ'ଣ କରୁଥିଲେ? ଗଣିବା ପାଇଁ ବ୍ୟବହାର କରୁଥିଲେ, ଆମେ କ୍ରମ ଦର୍ଶାଇବା ପାଇଁ ବ୍ୟବହାର କରୁଥିଲେ। ଠିକ୍ ସେହିପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ମଧ୍ୟ ଆମେ ଗଣିବା ପାଇଁ ହିଁ ବ୍ୟବହାର କରିଥାଉ। ତା ସହିତ ଗଣିତରେ ଆମେ ମିଶାଣ, ଯାହାକୁ ଆମେ ଆଡ଼ିସନ୍ କହୁଛେ ଇଂରାଜୀରେ, ଫେଡ଼ାଣ ସବଟ୍ରାକ୍ସନ୍ କହୁଛେ, ଗୁଣନ ମଲ୍ଟିପ୍ଲିକେସନ୍, ହରଣ ଡିଭିଜନ୍, ଏଥିପାଇଁ ମଧ୍ୟ ଆମେ ବ୍ୟବହାର କରୁଛେ। ପିଲା, ଆପଣ ଦେଖିପାରୁଥିବେ, 2 plus 3 equals to 5, 3 minus 2 equals to 1, 2 into 3, 2 multiply by 3 equals to 6, 4 divided by 2 equals to 2। ତ ଗଣିତରେ ଆମେ ଏଇ ମିଶାଣକୁ ଫେଡ଼ାଣ, ଗୁଣନ ତଥା ହରଣ, ଏଇ ଚାରୋଟି ପ୍ରକ୍ରିୟା ପାଇଁ ଆମେ କ'ଣ ବ୍ୟବହାର କରୁଛେ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ବ୍ୟବହାର ଆମେ କରୁଛେ। ପିଲେ, ତାପରେ ଆମେ ଆସିବା ଇଣ୍ଟିଜର୍ସକୁ। ପିଲେ, ଇଣ୍ଟିଜର କିଏ ଇନଭେନସନ୍ କରିଥିଲେ ନା ଲିଓପୋଲ୍ଡ କ୍ରୋନେକର। ଠିକ୍ ଅଛନ୍ତି। ତ ଲିଓପୋଲ୍ଡ କ୍ରୋନେକର ଯିଏ, ସିଏ ଆମର ପୂର୍ଣ୍ଣ ସଂଖ୍ୟାକୁ ଇନଭେନସନ୍ କରିଥିଲେ। ପିଲେ, ଯେଉଁ ୱାର୍ଡ଼ ଆମର ଯେଉଁ ଇଣ୍ଟିଜର ଅଛି ନା, ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଇଣ୍ଟିଜର କହୁଛେ। ତ ଏଇ ଯେଉଁ ୱାର୍ଡ଼ ଯେଉଁ ଇଣ୍ଟିଜର ଅଛି, ଇଂରାଜୀ ୱାର୍ଡ଼ ଇଣ୍ଟିଜର, ଇଏ ପିଲେ ଲାଟିନ୍ ୱାର୍ଡ଼। ପିଲେ, ଲାଟିନ୍ ୱାର୍ଡ଼ ମାନେ ଏକ ମୃତ ଭାଷା, ଯାହାକୁ ଆମେ କେବେ ବଦଳେଇ ପାରିବାନି, ବୁଝିପାରିଲେ? ତ ଏଇ ଲାଟିନ୍ ୱାର୍ଡ଼ ଇଣ୍ଟିଜରରୁ ଆସିଛି, ଯାହାର ଅର୍ଥ ହେଉଛି ପିଲେ କ'ଣ? ହୋଲ୍। ହୋଲ୍ ମାନେ ପିଲେ କ'ଣ ନା ପୂର୍ଣ୍ଣ। ହୋଲ୍ ମାନେ କ'ଣ? ପୂର୍ଣ୍ଣ। ହଁ, ଇଣ୍ଟାକ୍ଟ। ଇଣ୍ଟାକ୍ଟ ମାନେ କ୍ଷତ ବିକ୍ଷତ ଯେଉଁଟା ନ ହେଇଥାଏ, ପୁରା ସମ୍ପୂର୍ଣ୍ଣ ଥାଏ, ଇଣ୍ଟାକ୍ଟ ତାକୁ କହନ୍ତି, ଠିକ୍ ଅଛି? ତ ସେଥିପାଇଁ ୟାର ନାଁଟି ପଡ଼ିଲା ଇଣ୍ଟିଜର୍ସ, ବା ଆମେ ତାକୁ ଓଡ଼ିଆରେ ଆମେ କ'ଣ କହୁଛେ? ପୂର୍ଣ୍ଣ ସଂଖ୍ୟା ବୋଲି ଆମେ କହୁଛେ। ପିଲେ, ତାର ବ୍ୟବହାର ଆମେ କେମିତି କରୁଛେ ନା ପିଲେ, ହିସାବ କିତାବ କରିବାରେ, କାଲକୁଲେସନ୍ ହେଲା, ଆମର ହିସାବ କିତାବ କରିବାରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ବ୍ୟବହାର କରୁଛେ। ଟେମ୍ପରେଚର ଆମେ ଜାଣିଛେ, ଆମେ ଶରୀରର ତାପମାତ୍ରା ମାପିବା ପାଇଁ ତଥା ଅନ୍ୟ କୌଣସି ବସ୍ତୁର ତାପମାତ୍ରା କେତେ ଅଛି ଜାଣିବା ପାଇଁ ଆମେ କ'ଣ କରୁଛେ? ତାପମାତ୍ରା ଆମେ ମାପୁଛେ, ଠିକ୍ ଅଛି? ତାପରେ ଦୂରତା ମାପିବାରେ, କେତେ ଦୂରତା ତୁମେ ଗଲ ତାକୁ ଜାଣିବା ପାଇଁ। ତାପରେ ସମୁଦ୍ର ପତନ ଠାରୁ ଦୂରତା ମାପିବାରେ, ମାନେ ସମୁଦ୍ର ପତନଠୁ ତୁମେ ଉପରେ ଅଛ କି ସମୁଦ୍ର ପତନଠୁ ତୁମେ ତଳେ ଅଛ, ସେ ହିସାବରେ ଆମେ କ'ଣ କରୁଛେ? ଦୂରତା ମାପିବା ପାଇଁ ଆମେ ବ୍ୟବହାର କରୁଛେ କାହାକୁ ନା ଆମର ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସକୁ ଆମେ କ'ଣ କରୁଛେ? ବ୍ୟବହାର ଆମେ କରୁଛେ। ପିଲେ, ଏବେ ତ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା, ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ସ୍ୱାଭାବିକ ସଂଖ୍ୟା। ୟାକୁ ଆମର କେମିତି ଏଇଟା ସୃଷ୍ଟି ହେଲା, ତାକୁ କିଏ ବାହାର କରିଥିଲେ, ତାକୁ ଆମେ କେଉଁଥି କେଉଁ କାମ ପାଇଁ ଆମେ ବ୍ୟବହାର କରୁଛେ। ପିଲେ, କାଲି ବି ମୁଁ ଆପଣଙ୍କୁ ଆଗରୁ ବି କହିଛି, ସ୍ୱାଭାବିକ ସଂଖ୍ୟାକୁ ଆମର ଇଂରାଜୀରେ ନ୍ୟାଚୁରାଲ ନମ୍ବର ଆମେ କହୁଛେ, ଯାହାକୁ ଆମେ କେଉଁଥିରେ ନା କ୍ୟାପିଟାଲ ଏନ୍ ଦ୍ୱାରା ଦର୍ଶାଉଛେ। କାହା ଦ୍ୱାରା ନା କ୍ୟାପିଟାଲ ଏନ୍ ଦ୍ୱାରା ଆମେ ଦର୍ଶାଇଥାଉ, ଯାହାକି ଆପଣ ଦେଖିପାରୁଥିବେ 1, 2, 3, 4, 5, 6, 7, 8, 9, 10 ଆଣ୍ଡ ଆଗକୁ ଆଗକୁ ଆମେ ଯିବା। ତ ଏମାନେ ସମସ୍ତେ ହେଉଛନ୍ତି ପିଲାମାନେ କ'ଣ ନା ଧନାତ୍ମକ ସଂଖ୍ୟାମାନଙ୍କର ଗୋଟିଏ ସେଟ୍, ଠିକ୍ ଅଛି? ତ ସ୍ୱାଭାବିକ ସଂଖ୍ୟା କ'ଣ ହେଉଛି ନା ଆମର ଯେତେକ ଧନାତ୍ମକ ସଂଖ୍ୟା ରହିଲା, ସମସ୍ତଙ୍କର ଗୋଟିଏ ଗୋଟିଏ ଧନାତ୍ମକ ସଂଖ୍ୟାମାନଙ୍କର ସେଟ୍। ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ହୋଲ୍ ନମ୍ବର କହୁଛେ। ତାକୁ ଆମେ ପିଲେ କେଉଁଥିରେ ନା କ୍ୟାପିଟାଲ ଡବ୍ଲ୍ୟୁରେ ଆମେ କ'ଣ କରୁଛେ? ଦର୍ଶାଉଛେ। କେଉଁଥିରେ ନା କ୍ୟାପିଟାଲ ଡବ୍ଲ୍ୟୁରେ। ପିଲେ, କ୍ୟାପିଟାଲ ଡବ୍ଲ୍ୟୁରେ ଆପଣ ଦେଖିପାରୁଥିବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0, 1, 2, 3, 4, 5, 6, 7, 8, 9, 10, 11, 12, ଏମିତି ଆଗକୁ ଆମେ ଯିବା। ପିଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି 0 ସମେତ ଅନ୍ୟ ସମସ୍ତ ସ୍ୱାଭାବିକ ସଂଖ୍ୟାମାନଙ୍କର ହେଉଛି ସେଟ୍, ଠିକ୍ ଅଛି? ପିଲେ, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ଆମେ କ୍ୟାପିଟାଲ I ଦ୍ୱାରା ଆମେ ଦର୍ଶାଇଥାଉ। ଆପଣ ଦେଖିପାରୁଥିବେ ପୂର୍ଣ୍ଣ ସଂଖ୍ୟାରେ ଆପଣଙ୍କର ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ସମସ୍ତ ଧନାତ୍ମକ ସଂଖ୍ୟା, ତା ସହିତ ଶୂନ, ସମସ୍ତ ଧନାତ୍ମକ ସଂଖ୍ୟା ଓ ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କର ସେଟ୍କୁ ଆମେ କ'ଣ କହୁଛେ? ପୂର୍ଣ୍ଣ ସଂଖ୍ୟା କହୁଛେ, ଯାହାକୁ ଆମେ କ୍ୟାପିଟାଲ I ଦ୍ୱାରା ଆମେ ଦର୍ଶାଇଥାଉ। ସ୍ୱାଭାବିକ ସଂଖ୍ୟାକୁ ଆମେ କ୍ୟାପିଟାଲ ଏନ୍ ଦ୍ୱାରା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ କ୍ୟାପିଟାଲ ଡବ୍ଲ୍ୟୁ ଦ୍ୱାରା, ପୂର୍ଣ୍ଣ ସଂଖ୍ୟାକୁ କ୍ୟାପିଟାଲ I ଦ୍ୱାରା ଆମେ ଦର୍ଶାଇଥାଉ। ପିଲେ, ଏବେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଆପଣ କହିପାରିବେ କି ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବଡ଼ ଏବଂ ଛୋଟ କିଏ ସେ? ଭାବୁଛି ସମସ୍ତେ ଉତ୍ତର ଦେଇସାରିଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ପିଲେ କହିଦେଉଛି। ଆପଣ ଏପଟକୁ ଟିକେ ଆସନ୍ତୁ। ଦେଖନ୍ତୁ ପିଲେ, ସ୍ୱାଭାବିକ ସଂଖ୍ୟାରେ କିଏ କିଏ ଆମର ଆସିଲେ? 1, 2, 3, 4, 5, 6, 7, 8, 9 and 10 ଆସିଲେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କିଏ ଆସିଲା? 0, ତା ସହିତ 1, 2, 3, 4, 5, 6, 7, 9, 10। ପିଲାମାନେ ଦେଖନ୍ତୁ, ଏ ଯେଉଁ 1 ଠାରୁ ଆରମ୍ଭ କରିକି ଆମେ ଯେତିକି ସଂଖ୍ୟା ଆସିବା, ତାକୁ ଆମେ କ'ଣ କହୁଛେ? ସ୍ୱାଭାବିକ ସଂଖ୍ୟା। ସେଇଟା କାହା ଭିତରେ ଆସିଲା ହାରି ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ, ହେଲା। ମାନେ ସ୍ୱାଭାବିକ ସଂଖ୍ୟା ସବୁତକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ପିଲେ ପଳେଇ ଆସିଲା। ତାହେଲେ ବଡ଼ କିଏ ହେବ? ନିଶ୍ଚିନ୍ତ ଭାବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହିଁ ବଡ଼ ହେବ, ହଁ ନା? ତାପରେ ପିଲେ ଦେଖନ୍ତୁ, ସ୍ୱାଭାବିକ ସଂଖ୍ୟାରେ ସମସ୍ତ ଧନାତ୍ମକ ସଂଖ୍ୟା ରହିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଶୂନ ସମସ୍ତ ଧନାତ୍ମକ ସଂଖ୍ୟା ରହିଲା। ଏବେ ଆପଣ ପୂର୍ଣ୍ଣ ସଂଖ୍ୟାକୁ ଆସନ୍ତୁ। ପୂର୍ଣ୍ଣ ସଂଖ୍ୟାରେ ଦେଖନ୍ତୁ, ଆପଣଙ୍କର ଶୂନ ରହିଲା, ଆପଣଙ୍କର ସମସ୍ତଙ୍କର ଧନାତ୍ମକ ସଂଖ୍ୟା ବି ରହିଲା। ତାମାନେ କ'ଣ ହେଲା ନା ଆପଣଙ୍କର ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ଭିତରକୁ ପଳେଇ ଆସିଲା। ତା ବାଦ ପୂର୍ଣ୍ଣ ସଂଖ୍ୟାରେ ଆହୁରି ଋଣାତ୍ମକ ସଂଖ୍ୟା ବି ପଳେଇ ଆସିଲା। ତା ମାନେ ଏଥିରୁ କ'ଣ ଜଣାପଡ଼ିଲା? ସବୁଠାରୁ ବଡ଼ ଆମର କିଏ ସେ? ପୂର୍ଣ୍ଣ ସଂଖ୍ୟା। ତାପରେ ବଡ଼ କିଏ ସେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ସ୍ୱାଭାବିକ ସଂଖ୍ୟା। ତାହେଲେ ଆମର ସବୁଠାରୁ ବଡ଼ ତାହେଲେ କିଏ ହେଲା? ପୂର୍ଣ୍ଣ ସଂଖ୍ୟା। ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବଡ଼ ହେବ। ସବୁଠୁ ଛୋଟ ହେଉଛି କିଏ ସେ ନା ସ୍ୱାଭାବିକ ସଂଖ୍ୟା। ଦେଖନ୍ତୁ, ୟାକୁ ମୁଁ ବୃତ୍ତ ହିସାବରେ ଦେଖାଇ ଦେଇଛି। ଆପଣ ଦେଖୁଥିବେ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା କାହା ଭିତରେ ପଳେଇ ଆସିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ। ଆଉ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦୁଇଟା ଯାକ କାହା ଭିତରେ ପଳେଇ ଆସିଲା? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପଳେଇ ଆସିଲା। ତାହେଲେ ଆଜି ଆମେ କ'ଣ ଶିଖିଲେ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା କେଉଁଠୁ ଆରମ୍ଭ ହୋଇଛନ୍ତି, ତାଙ୍କର ଆବିଷ୍କାରକ କିଏ ସେ, ତାକୁ ଆମେ କେଉଁ କେଉଁ କାମ ପାଇଁ ବ୍ୟବହାର କରୁଛେ, ତା ସହିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବଡ଼ ଆଉ ସାନ କିଏ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ, ବିୟୋଗ, ଗୁଣନ, ହରଣ କ୍ରମ ଅନୁସାରେ ଆମେ ଶିଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଯଦି ମୋର ପଢ଼ାଇଥିବା ଶୈଳୀ ଆପଣଙ୍କୁ ଭଲ ଲାଗିଥାଏ ଆଉ ଆପଣଙ୍କୁ ମୋ ପଢ଼ାଇଥିବା ପାଠ ଯଦି ଆପଣ ବୁଝିପାରୁଥାନ୍ତେ, ତେବେ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନେ ଏବଂ ପ୍ରିୟ ପରିଜନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।